ହାଏ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲ ଥିବେ। ସାଙ୍ଗମାନେ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବା ଆସିଛି ଏଲୋଭେରା ଜେଲ୍କୁ ଆପଣ ଘରେ କେମିତି ବନେଇବେ, ତାର ଉପକାରିତା କ'ଣ, ଆପଣଙ୍କ ଫେସ୍ରେ ଏହା କ'ଣ ବେନିଫିଟ୍ କରିବ, ଆପଣଙ୍କ ହେୟାର ପାଇଁ ଏଇଟା କ'ଣ ରହିବ, ବଡି ପାଇଁ ଏଇଟା କ'ଣ ରହିବ, ସବୁର ଯେଉଁଟା ଏଲୋଭେରାର ଉପକାରିତା ମୁଁ ନେଇକି ଆସିଛି। ଯଦି ଆପଣ ଭିଡ଼ିଓଟିକୁ ଦେଖୁଛନ୍ତି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି ସାଙ୍ଗମାନେ। ଆଉ ଭିଡ଼ିଓକୁ ଷ୍ଟାର୍ଟ କଲା ଆଗରୁ ସାଙ୍ଗମାନେ, ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ତ ସାଙ୍ଗମାନେ, ଏଲୋଭେରା ଯେଉଁ ଆମ ଫେସ୍ ପାଇଁ ବହୁତ ଭଲ ଥାଏ, ଆମ ଫେସ୍ର କଳା ଦାଗ, ପିମ୍ପଲ୍ ହଟେଇବାରେ ବହୁତ ସାହାଯ୍ୟ କରିଥାଏ, ଆପଣ ଜାଣିନାହାନ୍ତି ସାଙ୍ଗମାନେ। ଆଉ ଏଲୋଭେରା ଜେଲ୍କୁ ଆପଣ ଫାଷ୍ଟ ଗଛରୁ ତୋଳିଲା ମାନେ ତା'ର ୟେଲୋ ଅଂଶକୁ କାଢ଼ି ନେବେ, କାହିଁକି ନା ସେଇଟା ଯଦି ୟେଲୋ ଅଂଶ ରହିଯିବ, ଆମ ଫେସ୍ ପାଇଁ ବହୁତ ଖରାପ କି ହେୟାର ପାଇଁ ବି ବହୁତ ଖରାପ। ତ ଆଗେ ଫାଷ୍ଟ ଆପଣ ତାକୁ ଏଲୋଭେରାକୁ ଛୋଟ ଛୋଟ ପିସ୍ରେ କାଟିକି ତା'ର ଜେଲ୍କୁ କାଢ଼ି ନେବେ ସାଙ୍ଗମାନେ। ଫାଷ୍ଟ ତାକୁ କ୍ଲିନ୍ କରନ୍ତୁ ଭଲ ଭାବରେ, ଥଣ୍ଡା ପାଣିରେ ଭଲସେ ସଫା କରନ୍ତୁ, ତାପରେ ତାକୁ କ୍ଲିନ୍ କରନ୍ତୁ ସାଙ୍ଗମାନେ। ଏଲୋଭେରା ଜେଲ୍କୁ ଯଦି ଆପଣ ସବୁବେଳେ ୟୁଜ୍ କରିବେ ସାଙ୍ଗମାନେ, ଆପଣଙ୍କ ମୁହଁ ବହୁତ ସଫା ହେବ, ଆପଣ ବହୁତ ସୁନ୍ଦର ଦେଖାଯିବେ ସାଙ୍ଗମାନେ। ଆପଣଙ୍କ ଚୁଟିରେ ୟୁଜ୍ କଲେ ଆପଣଙ୍କ ଚୁଟି ମଧ୍ୟ ବହୁତ ଲମ୍ବା ହେବ, କଳା ହେବ, ମୋଟା ହେବ ସାଙ୍ଗମାନେ। ଏଲୋଭେରା ଜେଲ୍ ଯଦି ଆପଣଙ୍କ ଘରେ ନାହିଁ, ତ ମୁଁ ସଜେଷ୍ଟ କରିବି ଆପଣ ବି ଆପଣଙ୍କ ଘରେ ୟାକୁ ଆପ୍ଲାଏ ଲଗେଇକି ରଖନ୍ତୁ, କାହିଁକି ନା ଏଲୋଭେରା ଜେଲ୍ କୌଣସି ବି ଟାଇମ୍ରେ ଦରକାର ପଡ଼ିପାରେ। ଯେତେବେଳେ ଆପଣ ଭାବିବେ ମାର୍କେଟରୁ ଜିନିଷ ମୁଁ କିଣି କିଣି ୟୁଜ୍ କରୁଛି, ଯାହା ମୋ ଫେସ୍ ପାଇଁ ବହୁତ କ୍ଷତିକାରକ ହେଉଛି, ତାହେଲେ ଆପଣ ଆକୁ ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆପଣଙ୍କ ଫେସ୍ର ରିଙ୍କଲ୍, ଡାର୍କ ସର୍କଲ୍ ଯଦି ଅଛି, ଯଦି ପିମ୍ପଲ୍ ଅଛି, କଳା ଦାଗ ଅଛି, ତାହା ମଧ୍ୟ ଗାୟବ ହେଇଯିବ ସାଙ୍ଗମାନେ। ଏଲୋଭେରା ଜେଲ୍କୁ ଆପଣ ଖାଇ ବି ପାରିବେ ଜୁସ୍ ବନେଇକି, ତା'ର ଭିଡ଼ିଓ ମୁଁ ନେକ୍ସଟ ଆପଣଙ୍କ ସହିତ ସେୟାର କରିବି ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣ ଏମିତି ଭାବରେ ଏଲୋଭେରା ଜେଲ୍କୁ ଭଲ ଭାବରେ କାଢ଼ି ନିଅନ୍ତୁ, ଯେଉଁଟାକି ଆପଣ ଦେଖିପାରୁଥିବେ ମୁଁ ଆକୁ କାଢ଼ି ନେଉଛି। ଆପଣଙ୍କ ଗୋଡ଼ ବଥା ଯଦି ଅଛି, ଆପଣଙ୍କର ବେକରେ କଳା ଦାଗ, କଉଣି କଳା ଦାଗ, ପାଦରେ ଯଦି କଳା ଦାଗ ଅଛି, ତାହା ମଧ୍ୟ ଭଲ ହେଇଯିବ। ତ ଏଲୋଭେରା ଜେଲ୍କୁ ଆପଣ ସାଙ୍ଗମାନେ ଏମିତି ଭାବରେ କାଢ଼ି ନେବେ, ଯେଉଁଟାକି ଖଣ୍ଡ ଖଣ୍ଡ ହେଇଯିବ, ଯେଉଁଟାକି ଆପ୍ଲାଏ କରିହେବନି। ତ ସେଥିପାଇଁ ଆପଣ ଗୋଟେ ମିକ୍ସଚର୍ ଜାର୍ରେ ୟାକୁ ଭଲସେ ପେଶି ଦିଅନ୍ତୁ, ଯାହାଫଳରେ ତା'ର ଜେଲ୍ ଏକଦମ ରେଡ଼ି ହେଇଯିବ। ଆପଣ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ମୋ ଜେଲ୍ଟିକୁ ପ୍ରସ୍ତୁତ କରିସାରିଛି, ଯେଉଁଟାକି ଆକୁ ଆପଣ କୌଣସି ପ୍ରକାରେ ବି ୟୁଜ୍ କରିପାରିବେ, ଯାହାକି ମୁଁ ଆପଣଙ୍କ ସହିତ ତ ଆଗରୁ ବହୁତ ଭିଡ଼ିଓ ସେୟାର କରିଛି। ଏଇ ଭିଡ଼ିଓରେ ବି ମୁଁ ଆପଣଙ୍କୁ ଏମିତି ଭଲ ଭଲ ଟିପ୍ସ ଦେବି, ଯାହାକୁ ୟୁଜ୍ କରିକି ଆପଣ ବି ଆପଣଙ୍କ ହେଲ୍ଥ ବେନିଫିଟ୍ ପାଇପାରିବେ। ତ ଯଦି ଗୋଟେ ଥର ଆପଣ ଏଲୋଭେରା ଜେଲ୍କୁ ସହିତ କୋକୋନଟ୍ ଅଏଲ୍ ଆପଣଙ୍କ ହେୟାରରେ ଆପ୍ଲାଏ କରୁଛନ୍ତି ସାଙ୍ଗମାନେ, ତ ସାଙ୍ଗମାନେ, ଆପଣ ଭାବିପାରିବେନି ଆପଣଙ୍କ ଚୁଟି କେତେ ଲମ୍ବା ଆଉ କଳା ହେବ, ମଜବୁତ ହେବ। ଆପଣଙ୍କ ଚୁଟି ବହୁତ ଜଲ୍ଦି ମାତ୍ରାରେ ଗ୍ରୋଥ୍ ହେବ, ବଢ଼ିବାରେ ଲାଗିବ ସାଙ୍ଗମାନେ। ଆପଣ ଏଲୋଭେରା ଜେଲ୍କୁ ଭଲ ଭାବରେ ଆପଣଙ୍କ ଫିଙ୍ଗର ଥ୍ରୁରେ ମସାଜ କରନ୍ତୁ, ତାପରେ ଆପଣଙ୍କ ହେୟାର ୱାଶ୍ କରନ୍ତୁ। ଆପଣ ଭାବିପାରିବେନି, ଆପଣ ୱାନ୍ ମନ୍ଥ ଯଦି ୟାକୁ ଭଲ ଭାବରେ ୟୁଜ୍ କରିବେ, ତାହାର ରେଜଲ୍ଟ ଆପଣ ଦେଖିପାରିବେ। ଆପଣଙ୍କ ଚୁଟି ବହୁତ ମୋଟା, ଲମ୍ବା, କଳା ଆଉ ସାଇନିଂ ଆଉ ସ୍ମୁଥ୍ କରିବ ସାଙ୍ଗମାନେ। ଆଉ ଯଦି ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରିବେ, ଏଲୋଭେରାର ଗୋଟେ ପତା ନେବେ, ତାର ଜେଲ୍କୁ କାଢ଼ିବେ, କାଢ଼ିକି ଆପଣ ହଳଦୀ, ଯେଉଁଟାକି ଆପଣମାନେ ଭଲ ଭାବରେ ଜାଣିଥିବେ, ହଳଦୀ ଆମ ଫେସ୍ ପାଇଁ କେତେ ଭଲ। ଆମ ଫେସ୍ର ଡାର୍କ ସର୍କଲ୍, ଆପଣଙ୍କ ଫେସ୍କୁ ହ୍ୱାଇଟନିଂ କରିବାରେ ବହୁତ ସାହାଯ୍ୟ କରିଥାଏ, ପିମ୍ପଲ୍କୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଏଲୋଭେରା ଜେଲ୍କୁ ଭଲ ଭାବରେ କାଢ଼ି ନିଅନ୍ତୁ। ଆପଣ ଦେଖିପାରୁଥିବେ ମୁଁ କେମିତି ଭାବରେ ଏଲୋଭେରା ଜେଲ୍କୁ କାଢ଼ି ନେଉଛି। ତ ଆପଣ ମଧ୍ୟ ଏମିତି ସାଇଜ୍ରେ ଆପଣଙ୍କ ଘରେ ଏଲୋଭେରା ଜେଲ୍ ଆଗେ ଲଗାନ୍ତୁ ଗଛ, ତାରି ଦେହରୁ ଗୋଟେ ଗୋଟେ ପତା ଆଣିକି ଆପଣ ତାର ଜେଲ୍ କାଢ଼ିକି ଆପଣ ଆପଣଙ୍କ ଫେସ୍ର ସୁନ୍ଦରତା ବଢ଼େଇବାରେ ବହୁତ ହେଲ୍ପଫୁଲ୍ କରିଥାଏ, ତ ତାକୁ ୟୁଜ୍ କରନ୍ତୁ। ତା ସାଙ୍ଗରେ ଅଳ୍ପ କିଛି ମାତ୍ରାରେ ହନି ଆଉ ଏଲୋଭେରା ଜେଲ୍ ଆଉ ହଳଦୀକୁ ମିଶେଇକି ଯଦି ଆପଣ ଆପଣଙ୍କ ଫେସ୍ରେ କି ଆପଣଙ୍କର ବଡ଼ିରେ ଆପ୍ଲାଏ କରିବେ, ଆପଣଙ୍କ ହାତରେ ଯଦି କଳା ଦାଗ ଅଛି, ଗୋଡ଼ରେ ଯଦି କଳା ଦାଗ ଅଛି, ଫେସ୍ରେ ଯଦି ଆପ୍ଲାଏ କରିବେ, ତ ଆପଣ କେବେ ଭାବିନଥିବେ ଆପଣଙ୍କର ଗୋଡ଼, ହାତ, ବେକ, ମୁହଁ ବହୁତ ସୁନ୍ଦର ହେଇଯିବ, ବହୁତ ସଫା ହେବ। ଆପଣଙ୍କ ଯେଉଁ ଯଦି କଳା ଦାଗ ଏରିଆ ଅଛି, ତାହା ମଧ୍ୟ କମିଯିବ। ଆପଣଙ୍କ ଫେସ୍ ବହୁତ ଗ୍ଲୋଇଂ ଆସିଯିବ, ବହୁତ ସୁନ୍ଦର, ଯେଉଁଟାକି ନ୍ୟାଚୁରାଲ୍ ଗ୍ଲୋଇଂ ଆସିବ। ବିନା ପାର୍ଲର ଯାଇକି ଆପଣ ଆପଣଙ୍କ ଫେସ୍କୁ ବହୁତ ଗ୍ଲୋ କରିପାରିବେ। ତ ଆପଣ ଯଦି ଏଲୋଭେରା ଜେଲ୍କୁ ଯଦି କିଛିଟା ସାମ୍ପୁ ସହିତ ମିଶେଇକି ଆପଣଙ୍କ ହେୟାର ୱାଶ୍ କରୁଛନ୍ତି, ଯେତେବେଳେ ଆପଣଙ୍କ ମୁଣ୍ଡ ଧୋଉଛନ୍ତି, ହେୟାର ୱାଶ୍ କରୁଛନ୍ତି, ସେତେବେଳେ ଯଦି ଆପଣ ଖାଲି ଏଲୋଭେରା ଜେଲ୍ ଆଉ ସାମ୍ପୁ ମିଶେଇକି, ଯେଉଁଟା ଆପଣ ରେଗୁଲାର ସାମ୍ପୁ ୟୁଜ୍ କରୁଛନ୍ତି, ତା ସାଙ୍ଗରେ ଯଦି ଆପଣ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ, ତାହେଲେ ମଧ୍ୟ ଆପଣଙ୍କ ଚୁଟି ବହୁତ ଗ୍ରୋଥ୍ ହେବ। ଆପଣଙ୍କର ଯଦି ହେୟାର ଫଲ୍ ହେଉଛି, ଡେଣ୍ଡ୍ରଫ୍ ଅଛି, ଆପଣଙ୍କ ଚୁଟି ବହୁତ ପତଳା ଅଛି, ତାହା ମଧ୍ୟ କମିଯିବ। ଆପଣଙ୍କ ଚୁଟି ଯଦି ଝଡ଼ୁଛି, ତାହା ମଧ୍ୟ ବନ୍ଦ ହେଇଯିବ ସାଙ୍ଗମାନେ। ଆଉ ଆପଣଙ୍କ ଚୁଟି ବହୁତ ମାତ୍ରାରେ ଲମ୍ବା ହେବ ସାଙ୍ଗମାନେ, ଯେଉଁଟାକି ଆପଣ କେବେ ଭାବିନଥିବେ ସାଙ୍ଗମାନେ। ଆପଣ ଯଦି ଭିଡ଼ିଓଟିକୁ ଦେଖୁଛନ୍ତି, ଯାହା ବି ଏଥିରେ ଅଛି ତାହା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକୁ ଯଦି ଆପଣ ଭଲ ଭାବରେ ୟୁଜ୍ କରିବେ, ଆପଣ ବି ବହୁତ ଭଲ ମାତ୍ରାରେ ଭଲ ରେଜଲ୍ଟ ପାଇପାରିବେ ସାଙ୍ଗମାନେ। ଆପଣ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କୁ ବି ମଧ୍ୟ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହାକୁ ଆପଣ ଭଲ ଭାବରେ ଟ୍ରାଏ କରନ୍ତୁ। ଯଦି ଏଲୋଭେରା ଜେଲ୍ ଆଉ ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଆପଣ ୟୁଜ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଚୁଟି ବହୁତ ଭଲ ଭାବରେ ଗ୍ରୋଥ୍ ହେବ, ଲମ୍ବା ହେବ, ବହୁତ ମୋଟା ହେବ, ଆପଣ ଯେଉଁଟାକି ଭାବିନଥିବେ ସାଙ୍ଗମାନେ। ଆପଣ ଆକୁ ଭଲ ଭାବରେ ଯଦି ଆପ୍ଲାଏ କରିବେ, ସପ୍ତାହକୁ ଦୁଇଥର ଲେଖେ ଆପ୍ଲାଏ କରନ୍ତୁ। ମୁଁ ଆପ୍ଲାଏ କରେ, ଯାହାଫଳରେ ମୋତେ ଲାଗେ ମୋ ହେୟାର୍ ବହୁତ ସ୍ମୁଥ୍ ଆଉ ସାଇନିଂ ଆଉ ଗ୍ରୋଥ୍ କରୁଛି। ତ ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆଶା କରୁଛି ମୋର ଏଇ ରେମିଡ଼ି ସବୁ ଆପଣଙ୍କୁ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଭଲ ଲାଗିଛି, ଆପଣ ମୋତେ ଟ୍ରାଏ କରନ୍ତୁ ଆଉ କମେଣ୍ଟ କରିକି ମୋତେ ନିଶ୍ଚିତ କୁହନ୍ତୁ କେମିତି ଲାଗିଲା ସାଙ୍ଗମାନେ। ଆଉ ହଁ, ଭିଡ଼ିଓଟି ଯଦି ଦେଖିଲେ ସମସ୍ତଙ୍କୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ସାଙ୍ଗମାନେ, ଗୋଟେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିହାତି କରିବେ। ନୋଟିଫିକେସନ୍ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ତ ଆପଣଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ କେମିତି, ସେଥିପାଇଁକା ଆପଣ ଆପଣଙ୍କର ନୋଟିଫିକେସନ୍ଟାକୁ ଦବାଇ ଦିଅନ୍ତୁ, କାହିଁକିନା ମୋ ନେକ୍ସଟ ଭିଡ଼ିଓ ବି ଆପଣ ସମସ୍ତଙ୍କ ପାଖକୁ ପହଞ୍ଚିଯିବ ସାଙ୍ଗମାନେ। ଚାଲନ୍ତୁ, ଆପଣ ବି ଦେଖନ୍ତୁ, ୟୁଜ୍ କରନ୍ତୁ, ଆପଣଙ୍କୁ ବହୁତ ବହୁତ ଭଲ ମାତ୍ରାରେ ଭଲ ବେନିଫିଟ୍ ରେଜଲ୍ଟ ଦେଖିବାକୁ ମିଳିବ। ଯଦି ଚୁଟିରେ ଏମିତି ଭାବରେ ଆପ୍ଲାଏ କରିବେ, ତାପରେ ଆପଣ ଆକୁ ଭଲସେ ଆପଣଙ୍କ ହେୟାରକୁ ବେଣୀ କରିଦିଅନ୍ତୁ କି ଯୋଡ଼ା ବନେଇ ଦିଅନ୍ତୁ, ରାତି ସାରା ବି ଲଗେଇ ନିଅନ୍ତୁ। ପୁରା ରାତି ସାରା ଏମିତି ହୋଲ୍ ଡେ ଛାଡ଼ିଦେବେ, ତାହେଲେ ଆପଣଙ୍କ ଚୁଟି ଏତେ ମୋଟା ହେବ, ଆପଣ କେବେ ଭାବି ବି ନଥିବେ। ଏଲୋଭେରା ଜେଲ୍ର ମୁଁ ବହୁତ କିଛି ତା ଫାଇଦା କହିଲି, ଯାହାକୁ ଯଦି ଆପଣ ୟୁଜ୍ କରିବେ, ଆପଣ ବହୁତ ବହୁତ ଭଲ ଭାବରେ ରେଜଲ୍ଟ ଦେଖିବାକୁ ପାଇବେ, ଯେଉଁଟାକି ମୋତେ ମିଳିଛି, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଛି। ତ ସାଙ୍ଗମାନେ, ଚାଲନ୍ତୁ, ଆପଣ ବି ଟ୍ରାଏ କରନ୍ତୁ, କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.